ରଜ ଆଉ ବେଶୀ ଦିନ ନାହିଁ। ସମସ୍ତେ ହେଲେଣି ମତୁଆଲା, ଅପେକ୍ଷା କଲେଣି ସିନେମାକୁ। ଏବେଠାରୁ ଆକଳନ ହୋଇଗଲାଣି ଯେ ରଜରେ ଅନ୍ୟୁନ ତିନୋଟି କିମ୍ବା ଚାରୋଟି ଓଡ଼ିଆ ସିନେମା ନିଶ୍ଚିତ ରୂପେ ପରଦାକୁ ଆସିବ। ପୂର୍ବରୁ ସୂଚନା ମିଳିଥିଲା କି ତରଙ୍ଗ ସିନେ ପ୍ରଡକ୍ସନର ଦୁଇଟି ମୁଭି ସିଷ୍ଟର ଶ୍ରୀଦେବୀ ଓ ଅଭୟ ଏ କମନ୍ ମ୍ୟାନ୍ ରଜ ବଜାରକୁ ଆସୁଛି। ଏଥିରେ ବାବୁଶାନ ଓ ନବାଗତ ଶିବାନୀ ରହିଥିବା ବେଳେ ନିର୍ଦ୍ଦେଶନାରେ ରହିଛନ୍ତି ଅଶୋକ ପତି। ସେହିପରି ଅଭୟ ଏ କମନ୍ ମ୍ୟାନ୍ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ଏସ୍ କୃଷ୍ଣା। ଏଥିରେ ଅନୁଭବ, ଏଲିନା, ମିହିର ଦାସ ଓ ଅଶ୍ରୁମୋଚନ ଆଦି କଳାକାର ଅଛନ୍ତି। ସେହିପରି ରଜରେ ପର୍ଦ୍ଦାକୁ ଆସିବ ସାର୍ଥକ ମ୍ୟୁଜିକ୍ର ସପନର ପଥେ ପଥେ। ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ଅମ୍ଲାନ ଓ ନବାଗତ ସାନାମୀରା ଅଛନ୍ତି। ଆଉ ଏକ ସିନେମା ରୋମିଓ ଜୁଲିଏଟ୍ ରମେଶ ବାରିକଙ୍କ ପ୍ରଯୋଜନାରେ ରଜରେ ଆସିବାକୁ ଯାଉଛି। ଏହାର ନିର୍ଦ୍ଦେଶନାରେ ସୁଧାକର ବସନ୍ତ ରହିଛନ୍ତି। ଏଥିରେ ଅରିନ୍ଦମ ଓ ବର୍ଷା ଲିଡ୍ ରୋଲ୍ରେ ଅଛନ୍ତି। ଏହିସବୁ ସିନେମା ରଜ ସିନେମା ଭାବେ ମୁକ୍ତି ଲାଭ କରିବ ବୋଲି ଆଶା କରାଯାଉଛି। Bureau report, Metro TV.